ଗତ କିଛି ଦିନ ଧରି ଧର୍ମଶାଳାରେ ସବୁବେଳେ ଗୋଟେ ଚର୍ଚ୍ଚା ରହିଆସିଥିଲା ଯେ ବର୍ତ୍ତମାନ ଯେଉଁ ସରକାର ଚାଲିଛି, ଏଠି ମିଥ୍ୟା ମକଦ୍ଦମା ରୁଜୁ କରାଯାଉଛି, ମିଥ୍ୟା ମାମଲା ବିନା କୌଣସି କାରଣ ନଥାଇ ମିଥ୍ୟା ମାମଲା ଯେକୌଣସି ଲୋକ ନାମରେ ମଧ୍ୟ ରୁଜୁ କରାଯାଉଛି। ତାହାକୁ ମୁଁ ସେଇ ଖଣ୍ଡନ କରିବା ସହିତ ମୁଁ ତା'ର ଉଦାହରଣ ଗୁଡ଼ିଏ ମଧ୍ୟ ଆଜି ଆପଣଙ୍କ ସମ୍ମୁଖରେ ରଖୁଛି। ମୁଁ ଏବେ ଏବେ ଚଣ୍ଡିଖୋଲ କୋର୍ଟରୁ ବେଲ୍ ହେଇକରି ଆସିଲି, ମାନେ ଜାମିନରେ ଆସିଲି। ଏଇଥିପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି, 2016 ମସିହାରେ ଡଙ୍କାରୀ କଳାପଥର ଯେଉଁ ଦୁର୍ନୀତିକୁ ନେଇ, ବେଆଇନ ଖନନକୁ ନେଇ ସେ ଅଞ୍ଚଳରେ ମହିଳାମାନଙ୍କ ଦ୍ୱାରା ଯେଉଁ ଆନ୍ଦୋଳନ ଚାଲିଥିଲା, ସେ ମହିଳାମାନଙ୍କ ସେଇ ଆନ୍ଦୋଳନକୁ ଚପେଇବା ପାଇଁ କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ଏକ ମେସିନ୍କୁ ନିଆଁ ଲଗାଇ ଦେଇଥିଲେ। ଏବଂ ଯେତେବେଳେ ନିଆଁ ଲାଗିଥିଲା, ସେତେବେଳେ ମୁଁ ସେ ଅଞ୍ଚଳକୁ ଯାଇନଥିଲି କି ବା ଡଙ୍କାରୀକୁ ମୁଁ ଥରିଏ ଯାଇଛି, ଯେଉଁଦିନ NGT team ଆସିଥିଲେ, ଆପଣ ସମସ୍ତେ ମଧ୍ୟ ଜାଣିଛନ୍ତି। ତାପରେ ମୁଁ କେବେ ଡଙ୍କାରୀକି ପାହାଡ଼କୁ ଯାଇନି କି କୌଣସି ପାହାଡ଼କୁ ମଧ୍ୟ ଯିବାର କେହି ମୋତେ ଦେଖିନାହାନ୍ତି। କିନ୍ତୁ ମୁଁ ନା ଅପରାଧିକ କାର୍ଯ୍ୟରେ ଅଛି, ନା ଅପରାଧୀ ସହିତ ମୋର ସମ୍ପର୍କ ଅଛି। ମୁଁ କେବେ ବି ଅପରାଧିକ କାର୍ଯ୍ୟକଳାପରେ ନାହିଁ କି ଅପରାଧିକ ସହିତ ମୁଁ ସମ୍ପୃକ୍ତ ମଧ୍ୟ ନୁହେଁ। ନଥାଇକିରି ମୋ ନାଁରେ ମିଥ୍ୟା ମାମଲା ରୁଜୁ ହେଲା। ସେତେବେଳେ ସରକାର ଯେତେବେଳେ ସେ ଥିଲେ, ସେ ବିଜୁ ଜନତା ଦଳର ପୂର୍ବ ସରକାରରେ ଏସବୁ ଘଟଣା ଘଟିଥିଲା। ଏକା ସେଇ କଥା ନୁହେଁ, ଆମର ଯିଏ ବର୍ତ୍ତମାନର ବିଧାୟକ ଅଛନ୍ତି ହିମାଂଶୁ ଶେଖର ସାହୁ, ଯେତେବେଳେ ଧର୍ମଶାଳା ଥାନାକୁ ମଧ୍ୟ ଯାଇଥିଲେ ତାଙ୍କର ବିଭିନ୍ନ ଦାବି ନେଇ, ସମସ୍ତଙ୍କର ଗଣତାନ୍ତ୍ରିକ ଅଧିକାର ଅଛି, ସମସ୍ତ ସମ୍ବିଧାନ ଆମକୁ ଅଧିକାର ଦେଇଛି, ଆମେ ଯାଇକରି ସବୁ ଜାଗାରେ ନିଜର ପ୍ରତିବାଦ କରିବା ସମସ୍ତଙ୍କର ଅଧିକାର ଅଛି। ସେ ମଧ୍ୟ ଯାଇଥିଲେ। ଥାନା ପୋଡ଼ି ମାମଲାରେ 200 ଲୋକ ତାଙ୍କ ସମର୍ଥକ ନାଁରେ ମଧ୍ୟ ସେତେବେଳେ ଯିଏ ତତ୍କାଳୀନ IAS ଥିଲେ ରାକେଶ ତ୍ରିପାଠୀ, ସିଏ ମଧ୍ୟ ମାମଲା ରୁଜୁ କରିଥିଲେ। ସେଇଭଳି ମୋର ଜମି କଥା କୁହନ୍ତୁ, ମୋର ବିମଳ ବାବୁ ଜାଣିଛନ୍ତି ଯେ ମୋର ଧାନ ପୋଡ଼ି କଥା କୁହନ୍ତୁ, ବିଭିନ୍ନ ଉପାୟରେ ମୋତେ ନିର୍ଯାତନା ଦିଆଯାଇଛି ଏବଂ ପୋଲିସ ମଧ୍ୟ ସେତେବେଳେ କୌଣସି ଏତଲା ରୁଜୁ କରିନି କି ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଭାରତୀୟ ଜନତା ପାର୍ଟିରେ ଆମେ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ଆମର କୌଣସି କଥା, କୌଣସି ନ୍ୟାୟ ଆମକୁ ମିଳିବନି। ଆମେ ଯିବୁ ବେଲ୍ ହେବୁ କୋର୍ଟରେ। ଆମେ ବିଜେଡ଼ି ସରକାର ଆମେ କେସ୍ ଖାଇଥିଲୁ, ବିଜେପି ସରକାର ଆମେ ବେଲ୍ ହେବୁ କ'ଣ ପାଇଁ? ଇଏ କାହିଁ କ'ଣ ଚାଲିଛି ଏଠି? ଏ କଥାକୁ ତୁରନ୍ତ ପ୍ରତିବାଦ କରିବାର ସମୟ ବର୍ତ୍ତମାନ ଉଚିତ। ତେଣୁ ମୁଁ ଆପଣମାନଙ୍କୁ ନିବେଦନ କରିବି, ଆପଣମାନେ ଏହାକୁ ଦୃଢ଼ତାର ସହିତ ଲେଖନ୍ତୁ। ମୁଁ ଆପଣଙ୍କୁ ଆଜି କହୁଛି, ଆପଣଙ୍କ ମାଧ୍ୟମରେ ମୁଁ କହୁଛି, ଯଦି କିଏ ମୋତେ ଚ୍ୟାଲେଞ୍ଜ କରେ ଯେ କ'ଣ ସର୍ବେଶ୍ଵର ବେହୁରା କହୁଛି, ମୁଁ ତା'ର ତଥ୍ୟ ପ୍ରମାଣ ସହକାରେ ସବୁ ଦେବି। ଡଙ୍କାରୀରୁ ଗୋଟିଏ ଟ୍ରିପ୍ର କୌଣସି କ୍ରସର ରହିବ ନାହିଁ। ମୁଁ ଆପଣଙ୍କୁ କହୁଛି, ଯାହା ଚାଲିଛି ସବୁ ବେଆଇନ। ଡଙ୍କାରୀରେ ନା କ୍ରସର ରହିବ ନା ପାହାଡ଼ ଚାଲିପାରିବ। ଆଜି 11 ତାରିଖ ହେଲା, ଏ ମାସ ଶେଷକୁ ଅପେକ୍ଷା କର, କେହି ବଞ୍ଚିବେ ନାହିଁ। ମୋହନ ମାଝୀ କହିଛନ୍ତି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। ଆମ ସରକାର ଜିରୋ ଟଲରାନ୍ସରେ ଗତି କରୁଛି, ଶୂନ୍ୟ ସହନଶୀଳତା, ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରାଯାଉଛି। କୌଣସି ଦିନ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। ଆଉ ସେ ଥାନା ଅଧିକାରୀ ହୁଅନ୍ତୁ, ମୁଁ କହିଲି ସବୁ କାଗଜପତ୍ର ତଥ୍ୟ ପ୍ରମାଣ ସହକାରେ ମୋ ପାଖରେ ମହଜୁଦ ଅଛି। ଯେଉଁ କଥା ଅବିନେଶ୍ୱର ବାବୁ ମୋତେ ପଚାରିଲେ, ମୁଁ ସେ କଥାରେ ମଧ୍ୟ କହୁଛି, ଏତେ ବଡ଼ ଭାଷ୍ଟ ଏରିଆକୁ ଜଗିବାକୁ କେହି ନଥିଲେ। ପ୍ରାୟ ମୁଁ ଭାବୁଛି ସେ ଯଦି କହୁଛନ୍ତି ଷ୍ଟାଫ୍ର ଅଭାବ ଦେଖାଉଛନ୍ତି, କେତେଥର ସରକାରଙ୍କୁ ନିବେଦନ କରୁଛନ୍ତି ଷ୍ଟାଫ୍ ଦିଆଯାଉ, ନହେଲେ ମୁଁ ଏଠି ଅପସାରଣ କରାଯାଉ। ଏ କଥା ବି ସେ କରିନାହାନ୍ତି। ମୁଁ ତ କାହିଁ ସେମିତି ଜାଣୁନି। ତେଣୁ
ତାଙ୍କର ତ ସାଟେଲାଇଟ୍ କ୍ୟାମେରା ଲାଗିଛି, ସେଇଥିରେ ତ ସେ ସେଇଠି ଦେଖିବେ।
ଆଜ୍ଞା, ଆପଣମାନେ ଜାଗ୍ରତ ପ୍ରହରୀ, ଆପଣ ସେ ଅଞ୍ଚଳ ଯାଉଛନ୍ତି, କେଉଁଠି କାହାର ପିଲର ପୋଷ୍ଟିଂ ଅଛି? ପିଲର ପୋଷ୍ଟିଂ ନଥାଇ କାହିଁ ଅନୁମତି ଦିଆଯାଇଛି? କାହିଁକି ଅନୁମତି ଦିଆଯାଇଛି? ପିଲର ପୋଷ୍ଟିଂ ନାହିଁ। ପିଲର ପୋଷ୍ଟିଂ ରହିବ, ଗୋଟିଏ ପିଲର ଖୁଣ୍ଟି ଉଠିଗଲେ ସେଠି ଖାଦାନ ବନ୍ଦ ରହିବ, ସେ କ୍ୱାରି ବନ୍ଦ ରହିବ। GPS କ୍ୟାମେରାରେ ତାପରେ ସେ GPS ରହିବ, ଯେଉଁ ଖୁଣ୍ଟି ଉପରେ GPS ରହିବ, ଯେଉଁଥିରେ GPS tracking ହେବ, ଅଫିସରେ ରହିବ, ତାଙ୍କର ସ୍ୟାଟେଲାଇଟ୍ ରହିବ। ଗୋଟିଏ ଖୁଣ୍ଟି ଉଠିଗଲେ ସେଠୁ ସେମାନେ ଜାଣିପାରିବେ କିଏ କେଉଁଠି ବାହାରକୁ ଗଲା। ଏସବୁ ନାଟକ ବାଜି ଚାଲିଛି।
ସବୁଠୁ ଗୋଟେ ବଡ଼ ପ୍ରଶ୍ନ,
ଯେହେତୁ ଡଙ୍କାରୀ ପ୍ରସଙ୍ଗରେ ଆଜି ମୁଁ କରୁଛି, ଡଙ୍କାରୀ ପ୍ରସଙ୍ଗରେ ମୁଁ କହୁଛି, ଡଙ୍କାରୀ କଥା ମୁଁ କହୁଛି, ଡଙ୍କାରୀରେ କୌଣସି ଦିନ ଖଣି ଏବଂ କ୍ରସର ଚାଲିପାରିବ ନାହିଁ। ଆଜି ମୁଁ ଆପଣଙ୍କୁ ଦୃଢ଼ତାର ସହକାରେ ଅଛି। ତେଣୁ ମୁଁ ଯଦି କିଏ ମୋ କଥାକୁ ଖଣ୍ଡନ କରିବାର ଅଛି ସେ କରନ୍ତୁ, ତାପରେ ମୁଁ ତଥ୍ୟ ପ୍ରମାଣ ଦେବି। ଏ ଦେଖନ୍ତୁ, ମୋ ପାଖରେ ପ୍ରମାଣ ଅଛି ଆଜ୍ଞା। ଦେଖନ୍ତୁ, ସେମାନେ କାହାର ଆଶୀର୍ବାଦ ରହିଛି ମୁଁ କେମିତି କହିବି? କାହାର ଆଶୀର୍ବାଦ ରହିଛି ମୁଁ ତା କହିପାରିବି? ମୁଁ ଦେଖୁଛି ସେଇମାନେ ଅପରେଟିଂ କରୁଛନ୍ତି, ସେ କଥା ଅଫିସର ଜାଣିଛନ୍ତି।
ଆପଣ ଜାଣିଛନ୍ତି?
ମୁଁ ତ ଶୁଣନ୍ତୁ ଆଜ୍ଞା, ନାଇଁ, ନା, ମୁଁ ଶୁଣନ୍ତୁ ଆଜ୍ଞା, ମୁଁ ନାଁ କହିବାକୁ ନେବାକୁ ଚାହୁଁନି।
ଗଣମାଧ୍ୟମ ଆଗରେ ତାଙ୍କ ନାଁ ଟିକେ କହିବେ?
ତେଣୁ ପୂର୍ବ ସରକାରରେ ଯେଉଁମାନେ କହୁଥିଲେ, ବର୍ତ୍ତମାନ ଯେଉଁମାନେ କହୁଥିଲେ, ଆମର ଯେଉଁ ବିରୋଧୀ ଦଳର ନେତା ଏଠି ଅଛନ୍ତି ଧର୍ମଶାଳାରେ, ସେ ଯେଉଁ କହୁଥିଲେ, କେସ୍ କଥା କହୁଥିଲେ ଯେ ଏଠି ଯେମିତି ପୂର୍ବ ସରକାର ଯାହା ଏଠି ମିଛ ମାମଲା ଦିଆଯାଉଛି, ତେଣୁ ତା ନେଇ ପୂର୍ବରୁ ଦିଆଯାଉଥିଲା, ଏବେ ଯଦି କ'ଣ କେଉଁଠି କିଏ କ୍ରାଇମ୍ କରୁଥିବ ତା ନାଁରେ ଦିଆହେଉଥିବ, ତା ଦେହରେ କିଛି କଥା ନାହିଁ।
ବୋମା ମାଡ଼ର ସମ୍ପୃକ୍ତ ବ୍ୟକ୍ତି
ଆଜ୍ଞା, ଆଜି ସକାଳେ ମଧ୍ୟ ଯାଇଥିଲେ, କିନ୍ତୁ ଖଣି ବିଭାଗର ଚିଠି ମୋ ହସ୍ତଗତ ହେଇଛି, ମୁଁ RTIରେ ଆଣିଛି ଯେ ଖଣି ବିଭାଗ ଦେଇଛି ଯେ ତୁମର ଜଗିବା ଦାୟିତ୍ୱ। ଯଦି ଥାନା ଅଧିକାରୀ ଭାବୁଥାନ୍ତି ଯେ ନାଇଁ ଆମକୁ କହିଛନ୍ତି, ଆମେ ସେମିତି ନାମକୁ ମାତ୍ର ଯାଇ ବୁଲି ଆସିଲା ପରେ ପୁଣି ଖଦାନ ଚାଲିବ, ଗୋଟେ ଜାଗାରେ ଗୋଟେ ଚେନ୍ ଯଦି କେଉଁଠି ସ୍କ୍ରାଚିଂ ହେଉଛି ତାକୁ ବି ଧରା ପୋଲିସ ଧରିପାରୁଛି। କେଉଁଠି ସବୁ ପୋଲିସର କର୍ତ୍ତବ୍ୟ ହେଉଛି ସାଧାରଣ ଲୋକଙ୍କର ଧନ ଜୀବନକୁ ସୁରକ୍ଷା ଦେବା ଏବଂ ସରକାରୀ ସମ୍ପତ୍ତିକୁ ଜଗିବା। ଏଠି ସରକାରୀ ସମ୍ପତ୍ତି, ରାଷ୍ଟ୍ରର ସମ୍ପତ୍ତି ଲୁଟ୍ ହେଉଛି, ପୋଲିସ ଯଦି ତାକୁ ଜଗିବାରେ କୌଣସି ଦିନ ସୁରକ୍ଷା ଦେବାରେ ବିପନ୍ନ ହୁଏ, ବିଫଳ ହୁଏ, ସେଥିପାଇଁ ସେ କୌଣସି ଦିନ କେହି କ୍ଷମା କରିପାରିବେନି। ଏ ନେଇ ପୋଲିସକୁ ଚିଠି ଲେଖି ବାରମ୍ବାର ଅବଗତ କରାଇଛନ୍ତି ଖଣି ବିଭାଗ। ଏକଥା ଜାଣିଥାନ୍ତୁ, ମୋ ପାଖରେ ତଥ୍ୟ ଅଛି, ମୋ ପାଖରେ ତଥ୍ୟ ଅଛି, ତଥ୍ୟ ପ୍ରମାଣ ଧରି ମୁଁ କହୁଛି। କିନ୍ତୁ ପୋଲିସ ଯାଇଛି, ତା ମନେ ମନେ ଯାଇନି, ଖଣି ବିଭାଗ ତାଙ୍କୁ ନିର୍ଦ୍ଦେଶ ଦେଇଛି ଯିବା ପାଇଁ, କିନ୍ତୁ ସେ ଗଲା ପରେ ସେଠି ଯାହା ଚାଲିଛି ଆପଣମାନେ ଜାଣିଛନ୍ତି। ସେମାନେ ମଧ୍ୟ ଅଛନ୍ତି, ଯେଉଁମାନେ ମଧ୍ୟ ବିଭିନ୍ନ ଲୋକ ଯେଉଁମାନେ ଖଣି ଚଳୁଥିଲେ ପ୍ରଭାବିତ ପ୍ରଭାବଶାଳୀ ଲୋକ, ସେମାନଙ୍କ ନାଁରେ ମଧ୍ୟ ଫାଇନ୍ ହେଇନି।
ସେମାନଙ୍କ ବିରୁଦ୍ଧରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି?
ଆପଣ ସରକାର ପଦକ୍ଷେପ ନେବେ କ'ଣ? ବର୍ତ୍ତମାନ ସେମାନେ କେଉଁ ହିସାବରେ ଏମାନେ କଲେ, ସେମାନେ ହାଇକୋର୍ଟକୁ ଯାଇ କ୍ୱାସ୍ କରିସାରିଲେଣି। ଆପଣଙ୍କ ପାଖରେ ଖବର ଥାଉ ଯେ ବର୍ତ୍ତମାନ ଯେଉଁମାନେ OPDR କେସ୍ରେ ଯେଉଁମାନେ ଦ୍ୱାରସ୍ଥ, ମାନେ ଯେଉଁମାନେ OPDR କେସ୍ର ସମ୍ମୁଖୀନ ହେଲେ, ସେମାନେ ହାଇକୋର୍ଟକୁ ଗଲା ପରେ ହାଇକୋର୍ଟ ତାଙ୍କ ନାଁରେ ମାନେ କ୍ୱାସ୍ କରିଛି। କିନ୍ତୁ ପୁନର୍ବାର ଏମାନେ କିଛି ବାଟ ପାଉନାହାନ୍ତି କେମିତି ତାଙ୍କ ଉପରେ କ'ଣ କରିବେ। ସେମାନେ ଗୋଟିଏ ଜାତିଆ, ଗୋଟେ ସମ୍ପ୍ରଦାୟର ଲୁଟେରା, ଗୋଟେ ସମ୍ପ୍ରଦାୟର। ତେଣୁ ଲୁଟେରା ତ ଲୁଟେରା, ଲୁଟେରା ଆପଣ ଯେକୌଣସି ଜାଗାରେ ଆସିବେ ସେ ଲୁଟ୍ କରିବେ। ସେମାନେ ଆପଣ ଯେମିତି ସାମ୍ବାଦିକତା କରୁଛନ୍ତି, ସେମାନଙ୍କର ଧର୍ମ ହେଉଛି ସେମାନେ ଲୁଟ୍ କରିବା। ତାଙ୍କର ପଛରେ ଆଗରେ ସେମିତି କିଛି ନାହିଁ। ଯିଏ ଆସିବ ଆଜ୍ଞା, ସେମାନେ ଧରିକିରି ଯେଉଁ ବାଟ ହେଲେ ଗଳିଯିବେ।
ଆପଣଙ୍କ ସରକାରରେ ଖଣି ପୋତାଯିବ ପାଉଁଶରେ ବୋଲି ମଧ୍ୟ ପ୍ରତିଶ୍ରୁତି ମିଳିଥିଲା।
ନାଇଁ, ପାଉଁଶ କେମିତି ହେବ? ପାଉଁଶ ହେଲେ କ'ଣ ହେଇପାରିବ?
ପାଉଁଶରେ ପୋତା ହେବ ବୋଲି ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ସେ ତ ସମୟ 4 ମାସ ବି ବିତିଗଲାଣି, କିନ୍ତୁ କୌଣସି ପ୍ରକାର
ନାଇଁ, ପାଉଁଶରେ ହେବ ବୋଲି ମୁଁ କାହିଁକି?
କ'ଣ ରହିବ ଆପଣ ସର୍ବଶେଷ ପଦକ୍ଷେପ ଏ ବାବଦରେ?
ମୋ ପଦକ୍ଷେପ ରହିବ ଯେ ଖଣି ଅଞ୍ଚଳ ସମସ୍ତ ଖଣି ଆଇନ ଅନୁଯାୟୀ ଚାଲୁ। ଯଦି କୌଣସି ଜାଗାରେ ବେଆଇନ କାର୍ଯ୍ୟ ହେବ, ତାହେଲେ ତାକୁ କୋର୍ଟର ଦ୍ୱାରସ୍ଥ ହେବୁ ଏବଂ ସମ୍ପୂର୍ଣ୍ଣ ଭାବେ ଆର ଛାନଭିନ ହେବ। ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ମାଝୀ ମହୋଦୟ ଅଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କୁ ମଧ୍ୟ ଅବଗତ ଏସବୁ ବିଷୟରେ କରାଯିବ। ଯାହା ହେବା କଥା ନୁହେଁ ସେଗୁଡ଼ାକ ହେଉଛି, ଯାହାଫଳରେ ଏଠି ଆମେ ବର୍ତ୍ତମାନ ସଙ୍କଟମୟ ପରିସ୍ଥିତିରେ ଯେଉଁ ଆମେ ବର୍ତ୍ତମାନ ଅଛୁ, ତା ପାଇଁ ଆମ ପାଇଁ କ'ଣ, ଆମେ କେମିତି କ'ଣ କାର୍ଯ୍ୟକ୍ରମ ଆମ ପାଇଁ ରହିବ, ସେ ଆମକୁ ମାର୍ଗଦର୍ଶନ ଯାହା କରିବେ ଆମେ ସେୟା କରିବୁ। କିନ୍ତୁ ଏ ସମ୍ପର୍କରେ ଖାଲି ଜାଣିଥାନ୍ତୁ, ମୋର ଏ କେସ୍ ଡଙ୍କାରୀ କେସ୍ ସୁପ୍ରିମକୋର୍ଟ NGTରେ ଅଛି। ଏତିକି କଥା ଆପଣମାନେ ଜାଣି ରଖିଥାନ୍ତୁ, ଏ କଥାଟା ଜାଣି ରଖିଥାନ୍ତୁ। ସରକାର ଯିଏ ଆସୁ, ସରକାର ଯେଉଁଠି ଆସୁ, କୋର୍ଟ ଗୋଟେ ଜାଗାରେ ଥାଏ। ତେଣୁ କୋର୍ଟରେ ଏ ମାମଲାର ବିଚାରାଧୀନ ଅଛି, ଥିଲା, ଅଛି ଏବେ ମଧ୍ୟ।